ବିପୁଳ ପରିମାଣର ନକଲି ଦେଶୀ ମଦ ପାଉଚ ଜବତ, 3 ଗିରଫ। ଗତକାଲି ଅପରାହ୍ନ ସମୟରେ ଜୁନାଗଡ଼ ସହର ମୁଖ୍ୟସ୍ଥଳୀ କଲମପୁର ଛକ ନିକଟରେ ଅବକାରୀ ବିଭାଗ ଦ୍ୱାରା ଏକ ବୋଲେରୋ ଗାଡ଼ିରୁ ବିପୁଳ ପରିମାଣର ନକଲି ଦେଶୀ ମଦ ପାଉଚ ଜବତ କରି 3 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ଜୁନାଗଡ଼ ସହରର ମଧ୍ୟସ୍ଥଳୀ କଲମପୁର ଛକ ନିକଟରେ କଳାହାଣ୍ଡି ଅବକାରୀ ଅଧୀକ୍ଷକ ଶ୍ରୀ ରଞ୍ଜନ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ଏକ ବୋଲେରୋ ZLX ଗାଡ଼ି ନମ୍ବର OD 08 D 0500କୁ ଜୁନାଗଡ଼ ଅବକାରୀ ଇନ୍ସପେକ୍ଟର ବସନ୍ତ ବିଶିଙ୍କ ନେତୃତ୍ୱରେ ଜବତ କରାଯାଇଥିଲା। ବୋଲେରୋ ଭିତରେ 320 ଲିଟର ଦେଶୀ ନକଲି ମଦ ପାଉଚ ଜବତ କରିବା ସହ ଜଣେ ବିହାର ପ୍ରଦେଶର ସନ୍ତୋଷ ସିଂହ, ଜୁନାଗଡ଼ର ଗୁପ୍ତେଶ୍ୱର ଗୁରୁ ଓ ଡ୍ରାଇଭର କୃଷ୍ଣଚନ୍ଦ୍ର ନାୟକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହି ନକଲି ଦେଶୀ ମଦ ପାଉଚ ନବରଙ୍ଗପୁର ଜିଲ୍ଲାର ଏକ ନକଲି ମଦ କାରଖାନାରେ ନିର୍ମିତ ହୋଇ କଳାହାଣ୍ଡି ଜିଲ୍ଲାକୁ ଚୋରା ଚାଲାଣ କରୁଥିବା ଅବକାରୀ ବିଭାଗ ସୂତ୍ରରୁ ପ୍ରକାଶ। ତେବେ ଗିରଫ ମଦ ମାଫିଆଙ୍କଠାରୁ ଅବକାରୀ ବିଭାଗ ଏହି ନକଲି ପାଉଚ ଦେଶୀ ମଦ କାରବାରର କିଙ୍ଗପିନ୍ ଓ ତାର ନକଲି ମଦ ତିଆରି କାରଖାନାକୁ ଠାବ କରିବାରେ ଅସଫଳ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ନକଲି ପାଉଚ ଦେଶୀ ମଦ ନିର୍ମାଣ ଓ ଚୋରା ଚାଲାଣ କାରବାରର ମୁଖ୍ୟସ୍ଥଳୀ ପାଲଟିଥିବା ଜଣାପଡ଼ିଛି। ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ନକଲି ଦେଶୀ ମଦ ପାଉଚ ମଦ ନିର୍ମାଣର ମାଷ୍ଟରମାଇଣ୍ଡ ଓ କିଙ୍ଗପିନ୍କୁ ଖୋଜି ବାହାର କରିବା ସହ ନକଲି ଦେଶୀ ମଦ କାରବାରକୁ ରୋକିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସକାଶେ ସାଧାରଣରେ ଦାବି ହେଉଛି। ରିପୋର୍ଟ, ତର୍ଜମା ନ୍ୟୁଜ୍।